ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ପ୍ରଣାମ ନିବେଦନ ପୂର୍ବକ ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ, କଟକରୁ ସମର୍ପଣ କରୁଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି କାବ୍ୟ କୋଣାର୍କ। ତେବେ ଆସନ୍ତୁ ଶୁଣିବା ହେବେ ସେହି କାବ୍ୟ କୋଣାର୍କ। ଚାରୁକଳାର ଉତ୍କର୍ଷ ଅତି ମନୋହର, 12 ବର୍ଷ ଲାଗିବାର ସହକାରିଗର, 12 ବର୍ଷର ରାଜସ୍ୱ ଖର୍ଚ୍ଚ ପରିସୀମା, ମୁଣ୍ଡି ମାରିଥିଲା 12 ବର୍ଷର ଧରମା। କଳା ମୁଗୁନି ଦେହରେ ରମ୍ୟ କାରୁ କାର୍ଯ୍ୟ, ଅନବଦ୍ୟ ଅନୁପମ ଅନନ୍ୟ ଭାସ୍କର୍ଯ୍ୟ। ସୌନ୍ଦର୍ଯ୍ୟ ପିପାସୁ ଦର୍ଶକଙ୍କ ଉପଭୋଗ୍ୟ, ସପ୍ତାଶ୍ଚର୍ଯ୍ୟ ମଧ୍ୟେ ନିର୍ଣ୍ଣାୟକ ସ୍ଥାନ ଯୋଗ୍ୟ। ସହୃଦୟ ସାରସ୍ୱତ ସତୀର୍ଥ ପରାଣ, କୋଣାର୍କ ଦର୍ଶନେ ବ୍ୟଥା ମରମ ଦହନ। କାବ୍ୟ କୋଣାର୍କ ନିମନ୍ତେ ଉଜାଗର ରାତି, ଅନୁଭବୀ ଜାଣେ ଅଙ୍ଗେ ନିଭା ଅନୁଭୂତି। କଲମ ମୁନରେ କବିତ୍ୱର ପରାକାଷ୍ଠା, କୋଣାର୍କ ମନ୍ଦିର ଗାତ୍ରେ ଶିଳ୍ପୀକୁଳ ନିଷ୍ଠା। ମନ ପ୍ରାଣ ଦେଇ କବି କାଗଜ ଉପରେ ପାଦ ପରେ ପାଦ ଯୋଡ଼ି କାବ୍ୟ ସୃଷ୍ଟି କରେ। କବିତା ତଟିନୀ ହେଲେ କାବ୍ୟ ପାରାବାର, ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁର ଆକାର। ଖଣ୍ଡ ଖଣ୍ଡ ପ୍ରସ୍ତରେ ସନ୍ତର୍ପଣେ ମିଶ୍ରଣ, ଯେପରି ସୂର୍ଯ୍ୟ ମନ୍ଦିର ହୋଇଛି ନିର୍ମାଣ, ସେପରି ଗଢ଼ଇ କବି କବିତା ସମ୍ଭାରେ। କାବ୍ୟ କୋଣାର୍କ ଅତ୍ୟନ୍ତ ଯତ୍ନ ସହକାରେ। କବି କାରିଗର ଦୁଇ ସମାନ ଜୀବନ, ମାନସିକ ଶାରୀରିକ ମାତ୍ର ବ୍ୟବଧାନ। ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ ରଖେ କବିତାଟି ଆପଣମାନଙ୍କର ମନକୁ ଛୁଇଁଥିବ ନିଶ୍ଚୟ। କୋଣାର୍କ ମନ୍ଦିର ନିର୍ମାଣ କ୍ଷେତ୍ରରେ ଶିଳ୍ପୀକୁଳ କଳାମୁଗୁନି ଦେହରେ ମନ ମନ ଚୈତନ୍ୟ ଲଗାଇ ଦିନ ରାତି ଏକାକାର କରି ଯେଭଳି ଗଢ଼ି ବସିଥିଲେ କୋଣାର୍କ ମନ୍ଦିର, କବିଟିର କବିତା ଗଢ଼ିବାର ନିର୍ମାଣ ଚାତୁରୀ ମଧ୍ୟ କିଛି କମ୍ ନୁହେଁ। ଦିନ ରାତି ଉଜାଗର ହୋଇ କବିର ଭାବନାକୁ ସେ ପରିପୁଷ୍ଟ କରେ ତାର ସତୀର୍ଥ ସାରସ୍ୱତ ଜୀବନକୁ ଚରିତାର୍ଥ କରିବା ପାଇଁ, କବି ଭାବୁକ ମନକୁ ଆକର୍ଷିତ କରିବା ପାଇଁ ଗଢ଼ି ବସେ ତାର କାବ୍ୟ କୋଣାର୍କ। ମନେ ପଡ଼େ ଏହି ପରିପ୍ରେକ୍ଷୀରେ କବିଯୋଗୀ ପ୍ରସନ୍ନ ପାଟଶାଣୀଙ୍କ କବିତାର ପଦୁଟିଏ: କାଗଜ ଉପରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, କାଗଜ ଉପରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ଯେଉଁପରି ଯାଏ ଦବି, ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର ହେଉ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କର ଅମଳ କମଳ ଚରଣ ତଳେ ମୋର କବିତାଟିକୁ ସମର୍ପଣ କରୁଛି ଏବଂ ଆପଣଙ୍କର ମନ୍ତବ୍ୟ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।